ପୁରୀରେ ଚାଲିଛି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ପୁରୀକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଏବେ ପୁଣି ଏକ ଭଲ ଖବର ଆସିଛି ପରିକ୍ରମା ପ୍ରକଳ୍ପକୁ ନେଇ। ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ତାହାର ସମାଧାନର ବାଟ ଫିଟିଛି। ଅଭ୍ୟର୍ଥନା କେନ୍ଦ୍ର ପାଇଁ ଆପତ୍ତିବିହୀନ ପ୍ରମାଣପତ୍ର ବା ଏନ୍ଓସି ପ୍ରଦାନ କରିଛି ଜାତୀୟ ସ୍ମାରକୀ ପ୍ରାଧିକରଣ ବା ଏନ୍ଏମ୍ଏ। ନିୟନ୍ତ୍ରିତ ଅଞ୍ଚଳରେ ତିଆରି ହେବ ଏହି ଅଭ୍ୟର୍ଥନା କେନ୍ଦ୍ର। ଏହା ସହିତ 30ଟି ମଠର ମରାମତି ଓ ସୌନ୍ଦର୍ଯ୍ୟକରଣ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ଏବଂ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣକୁ ବି ମିଳିଛି ଅନୁମତି। ଏନ୍ଏମ୍ଏର 389ତମ ବୈଠକରେ ଏସବୁକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏ ସଂକ୍ରାନ୍ତରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ପରିକ୍ରମା ପ୍ରକଳ୍ପ ମଧ୍ୟରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣକୁ ନେଇ ଆପତ୍ତି ଉଠାଇଥିଲା ଏଏସ୍ଆଇ। ଏହି ବିବାଦ ମୁଣ୍ଡ ଟେକିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସାଂସ୍କୃତିକ ଉପଦେଷ୍ଟା କମିଟି 100 ମିଟର ବାହାରେ ଅଭ୍ୟର୍ଥନା କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହାପରେ ସମ୍ପୂର୍ଣ୍ଣ ନୂଆ ରୂପରେଖ ଦର୍ଶାଯାଇ ଏକ ସଂଶୋଧିତ ଡିପିଆର୍ ଏନ୍ଏମ୍ଏକୁ ପ୍ରଦାନ କରାଯାଇଥିଲା। ଏବେ ଏହାକୁ ଏନ୍ଏମ୍ଏ ନିର୍ମାଣ ଲାଗି ଅନୁମତି ପ୍ରଦାନ କରିଛି। ପୂର୍ବରୁ ମଧ୍ୟ ବିରୋଧୀ ଦଳମାନେ ଏହି ପରିକ୍ରମା ପ୍ରକଳ୍ପକୁ ନେଇ ଅଯଥା ରାଜନୀତି କରିଥିବା ଚର୍ଚ୍ଚା ହୋଇଥିଲା। ଆଉ ସମସ୍ତ ଅନୁମତି ସହ ପ୍ରକଳ୍ପ କାମ ଆଗେଇ ଚାଲିଛି। ଆଉ ରାଜ୍ୟ ସରକାର ଏହି ପ୍ରକଳ୍ପ କାର୍ଯ୍ୟକୁ ଆଗାମୀ ରଥଯାତ୍ରା ପୂର୍ବରୁ ଶେଷ କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।